ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜିର ଭିଡ଼ିଓ ଜାଣିବା, ଆସନ୍ତା 21 ତାରିଖରେ ଆପଣଙ୍କର PTA meeting ଅଛି। ତ ଏ PTA ମିଟିଂରେ କେଉଁ ସବୁ କାର୍ଯ୍ୟକ୍ରମ କରାହେବ, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ତ ତାପରେ ଦେଖନ୍ତୁ, ଲେଟରଟି ଆସିଛି 18/4/2023ରେ। ଏଠାରେ କୁହାହେଇଛି, ଆମର 21 ତାରିଖରୁ, ଯାହା ଶୁକ୍ରବାର ପଡ଼ୁଛି, PTA meeting ସବୁ ସ୍କୁଲରେ ଆରମ୍ଭ ହେବ। ତ ଏ PTA ମିଟିଂରେ ଆମେ କେଉଁ ସବୁ କାର୍ଯ୍ୟକ୍ରମ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଭଳି ଏକ PDF ଆସିଛି, ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଓ ଉନ୍ନୟନ କମିଟି ବୈଠକ। ତ ଏଥିରେ ଦେଖନ୍ତୁ, କାର୍ଯ୍ୟସୂଚୀ ଅଛି। ଏ କାର୍ଯ୍ୟସୂଚୀ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ଯେମିତି ପ୍ରଥମ ପୃଷ୍ଠାରେ ଦିଆହେଇଛି, ଅଭିଭାବକମାନଙ୍କୁ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା। ଦୁଇରେ ଅଛି ଶୈକ୍ଷିକ କ୍ୟାଲେଣ୍ଡର। ତିନିରେ ହେଉଛି ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଣ ବିଷୟରେ ଆଲୋଚନା କରାଯିବ। ତାପରେ ପ୍ରବେଶ ଉତ୍ସବ, ପୂର୍ଣ୍ଣ ଉପସ୍ଥାନ ଦିବସ, ଶିକ୍ଷା ସଚେତନତା ରଥ ପରିକ୍ରମା, ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶର ଗୃହ କାର୍ଯ୍ୟ, ଅଂଶୁଘାତ ପ୍ରତି ସାବଧାନତା, ଅନଲାଇନରେ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ଏହାର ସମାଧାନ, ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଉପରେ ସଚେତନତା କାର୍ଯ୍ୟକ୍ରମ, ଶିକ୍ଷାର ଉତ୍କର୍ଷ ଆଣିବା, ଅଭିଭାବକଠାରୁ ବିଦ୍ୟାଳୟ ଶିକ୍ଷାର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଗଠନମୂଳକ ପ୍ରସ୍ତାବ। ଏହାପରେ ଶେଷରେ ଅଛି ଧନ୍ୟବାଦ ଅର୍ପଣ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ PDFଟି ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି। ଏଇ ଅନୁସାରେ ସେଦିନର କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଯାହା ବି ସ୍କୁଲରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି, ତାହା ଅଭିଭାବକମାନେ କିପରି ଜାଣିବେ, ତା ବିଷୟରେ ଏଠାରେ ଆଲୋଚନା ଅଛି ଏବଂ ଏହାକୁ ମଧ୍ୟ ଆମେ ଅଭିଭାବକମାନଙ୍କ ଉପରେ ଉପସ୍ଥାପନ କରିବା। ଦେଖନ୍ତୁ, ଅନଲାଇନ୍ ସୁରକ୍ଷା ସମ୍ବନ୍ଧୀୟ କିଛି ଭ୍ରାନ୍ତ ଧାରଣା, ସତ୍ୟତା ଏବଂ ଏହାର ସମାଧାନ ଉପରେ ଅଛି। ଏହା ସହିତ ଅଭିଭାବକମାନଙ୍କ ପାଇଁ ସାଇବର ସଚେତନତା, ଏହାରି ଉପରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି ଏବଂ ପିଲାମାନଙ୍କୁ କିଭଳି ଡେବିଟ୍ କାର୍ଡ଼ ଏବଂ ମୋବାଇଲ ୟୁଜ୍ର ଏବଂ ମୋବାଇଲର ବ୍ୟବହାର କିପରି କମ୍ କରିବେ, ତାହା ମଧ୍ୟ ଏଠାରେ ଆଲୋଚନା କରାଯାଇଛି। ଏହା ସହିତ ସିଜନାଲ ହଷ୍ଟେଲ ବ୍ୟବସ୍ଥା ଉପରେ ମଧ୍ୟ କିଛି ଆଲୋଚନା କରାଯାଇଛି ଏବଂ ଏହା ସହିତ ମୋ ସ୍କୁଲ ଅଭିଯାନ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ବିଷୟରେ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ମଧ୍ୟ ଆଲୋଚନା କରାଯାଇଛି। ଶିକ୍ଷକ ନିଯୁକ୍ତି ବିଷୟରେ ମଧ୍ୟ ଆଲୋଚନା କରାହେଇଛି। ମାଗଣା ସାଇକେଲ ଓ ସ୍କୁଲ ୟୁନିଫର୍ମ ଯୋଗାଣ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ଏହାପରେ ଶେଷରେ ଧନ୍ୟବାଦ ଅର୍ପଣ କରାଯିବ। ଏହାପରେ ଏଇଭଳି ବ୍ୟାନର ମଧ୍ୟ କରିକି ଆପଣ ରଖିପାରିବେ। ତ ଇଏ ଥିଲା PTA meeting, ଆସନ୍ତା 21 ତାରିଖରେ ହେବାର ଅଛି।